ଭାରତରୁ ଜବତ ହେଲା ଜିହାଦୀ ଡ୍ରଗ୍ସ। ପ୍ରଥମ ଥର ପାଇଁ ଭାରତରୁ 182 କୋଟି ଟଙ୍କାର ଜିହାଦୀ ଡ୍ରଗ୍ସ ବା କ୍ୟାପ୍ଟାଗନ୍ ଟ୍ୟାବଲେଟ୍ ଓ ପାଉଡର ଜବତ କରାଯାଇଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ଚାଲିଥିବା ଅପରେସନ ରେଜ୍ ବିଲ୍ ଆଧାରରେ ଗୁଜରାଟର ମୁନ୍ଦ୍ରା ପୋର୍ଟ ଓ ଦିଲ୍ଲୀରୁ ଜବତ ହୋଇଛି ଏହି ନିଷିଦ୍ଧ ନିଶାଦ୍ରବ୍ୟ। ଦିଲ୍ଲୀରେ ଏହାକୁ ଚପାତି କଟିଂ ମେସିନ୍ ଭିତରେ ରଖାଯାଇଥିଲା। ସେହିଭଳି ମୁନ୍ଦ୍ରା ବନ୍ଦରରେ ସିରିଆରୁ ଆସିଥିବା କଣ୍ଟେନରରେ ମେଣ୍ଢା ପଶମ ବ୍ୟାଗ୍ ଭିତରେ ଏହାକୁ ଲୁଚାଇ ରଖାଯାଇଥିଲା। ଭାରତ ଦେଇ ଜିହାଦୀ ଡ୍ରଗ୍ସକୁ ସାଉଦି ଆରବର ଜେଦା ଏବଂ ଅନ୍ୟାନ୍ୟ ଗଲ୍ଫ ଦେଶକୁ ପଠାଯାଉଥିଲା, ଯେଉଁଠାରେ ଏହି ଡ୍ରଗ୍ର ଚାହିଦା ବହୁତ ଅଧିକ। ମାମଲାରେ ଦିଲ୍ଲୀର ନେପସରାଇ ଅଞ୍ଚଳରୁ ଜଣେ ସିରିଆ ନାଗରିକ ଗିରଫ ହୋଇଛନ୍ତି, ଯେ ବେଆଇନ ଭାବରେ ଟୁରିଷ୍ଟ ଭିସାରେ ରହୁଥିଲେ। ଏହି ଅନ୍ତର୍ଜାତୀୟ ସିଣ୍ଡିକେଟ୍ ସହିତ ଜଡ଼ିତ ସ୍ଥାନୀୟ ସହଯୋଗୀ, ଜାଲ ବ୍ୟବସାୟିକ ଦଲିଲ ଏବଂ ସମ୍ଭାବ୍ୟ ହାୱଲା ଆର୍ଥିକ ନେଟୱାର୍କର ଯାଞ୍ଚ ପାଇଁ ଭାରତୀୟ ସୁରକ୍ଷା ସଂସ୍ଥାଗୁଡ଼ିକ ବ୍ୟାପକ ତଦନ୍ତ ଚଳାଇଛନ୍ତି। କ୍ୟାପ୍ଟାଗନ୍ ହେଉଛି ପେନୋଥିଲାଇନ୍ ନାମକ ଏକ ସିନ୍ଥେଟିକ୍ ଡ୍ରଗ୍, ଯାହା 1961 ମସିହାରେ ଜର୍ମାନୀରେ ପ୍ରସ୍ତୁତ କରାଯାଇଥିଲା। ମୂଳତଃ ଏହାକୁ ଅବସାଦ ଏବଂ ନାର୍କୋଲେପ୍ସି ଭଳି ମାନସିକ ସମସ୍ୟାର ଚିକିତ୍ସା ପାଇଁ ବ୍ୟବହାର କରାଯାଉଥିଲା। ଏହାର ଅତ୍ୟଧିକ ଅଭ୍ୟାସଗତ ନିଶା ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଥିବା ଗମ୍ଭୀର ବିପଦ ଯୋଗୁଁ 1980 ଦଶକରେ ଏହାକୁ ସମଗ୍ର ବିଶ୍ୱରେ ନିଷେଧ କରାଯାଇଥିଲା। ଏବେ ସିରିଆରେ ବେଆଇନ ଭାବରେ କ୍ୟାପ୍ଟାଗନ୍ ପ୍ରସ୍ତୁତ କରାଯାଉଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଆତଙ୍କବାଦୀ ସଂଗଠନଗୁଡ଼ିକ ଏହାର ବହୁଳ ବ୍ୟବହାର କରୁଥିବାରୁ ଏହାକୁ ଜିହାଦୀ ଡ୍ରଗ୍ ଆଖ୍ୟା ଦିଆଯାଇଛି।